ବର୍ଷା ଆସୁଛି, ହେଲେ କାମ ସରିନି। ମୁକୁଳା ପଡ଼ିଛି କାମ। ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ନଦୀକୂଳିଆ ଲୋକେ। ଏ ଦୃଶ୍ୟ ଭଦ୍ରକ ଧାମନଗର ବୈତରଣୀ ନଦୀ କୂଳର, ଯେଉଁଠି ନଦୀକୂଳରେ ଥିବା ଏସ୍କେପ୍କୁ ଭାଙ୍ଗି ଚାଲିଛି ଫୁଟ୍ ଓଭରବ୍ରିଜ୍ କାମ। ହେଲେ ବର୍ଷା ଦିନ ଆସିଯାଇଥିବା ବେଳେ ଏଯାଏଁ କାମ ସରିନଥିବାରୁ ଚିନ୍ତା ବଢ଼ିଛି। କାରଣ ପୂର୍ବରୁ ଏସ୍କେପ୍ ଥିଲା, ବନ୍ୟା ପାଣିକୁ କିଛି ମାତ୍ରାରେ ରୋକିପାରୁଥିଲା। ହେଲେ ଏବେ ଏସ୍କେପ୍ ନଥିବାରୁ କ'ଣ ଅବସ୍ଥା ହେବ ତାକୁ ଭାବି ଡରରେ ଚାଷୀଙ୍କ ଛାତି ଥରିଯାଉଛି। ଚାଷ ତ ଯିବ, ବାସ ବି ଉଜୁଡ଼ି ଯିବାର ଆଶଙ୍କା ରହିଛି।
ଅଧା ହେଇନି, କ'ଣ ହେବ ସେ କହିହେଉନି। ହଁ, ଲେଟ୍ ହେଲେ ଆଉ ଘରଦ୍ୱାର ଯେଉଁ ପାହାଚ ଅଛି ଆଗେ, ଯେଉଁ ସାମନେ ଘର, ସେ ଘରଦ୍ୱାର ରଖିବନି, ଭାଙ୍ଗିଦେବ। ଚାଷବାସ ତ ଧୋଇକି ଯାଉଛି, ଯେମିତି ଯାଉଛି ସେମିତି ଯାଉଛି, ଘରଦ୍ୱାର ତ ରହିବନି ନା।
ଆଉ ଇଏ ତ ଇଏ ପର୍ଯ୍ୟନ୍ତ ତାଙ୍କର କାମକି ଆସିନାହାନ୍ତି ନା।
ବର୍ଷା ତ ଆରମ୍ଭ ହେଇଗଲାଣି।
ବର୍ଷା ଆସିଗଲାଣି ଋତୁ, ଆଉ ପାଣି ଗୋଟେ ଦିନ ଚାହିଁଲେ ପାଣି ଆସିକି ବୋଝ ହେଇଯିବ, ଆଉ ସମ୍ଭାଳି ହେବନି।
କ୍ଷତି ଅଧିକ ନା କମ ହବ?
କ୍ଷତି ଅଧିକ, ଯେତିକି ହେଉଥିଲା ତା 3 ଗୁଣା କ୍ଷତି ହେବ।
ପ୍ରତିବର୍ଷ ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭାସିଥାଏ ଭଦ୍ରକ ଜିଲ୍ଲା। ବିଶେଷ ଭାବେ ଧାମନଗର ବ୍ଲକର ଆନନ୍ଦପୁର, ଖଡ଼ିପଦା, କରଦା, ସୋହଡ଼ା ଭଳି ଏକାଧିକ ପଞ୍ଚାୟତରେ ପାଣି ପଶି ସବୁକିଛି ଉଜାଡ଼ି ଦିଏ। ତେଣୁ ଗୌରାଙ୍ଗପୁର ଓ ମଲ୍ଲିମାହାର ଏସ୍କେପ୍ ଉପରେ ଫୁଟ୍ ଓଭରବ୍ରିଜ୍ କରି ତଳେ ପାଣି ଓ ଉପରେ ଲୋକଙ୍କ ଯାଆସ କରିବାକୁ ଯୋଜନା ହୋଇ ନିର୍ମାଣ ହୋଇଥିଲା। ହେଲେ ଫେବୃଆରୀରୁ କାମ ଆରମ୍ଭ ହୋଇ ଏବେ ଯାଏଁ ସରିନି। ରାଜନୈତିକ ଉଦାସୀନତା ଓ ପ୍ରଶାସନର ଅବହେଳା ଯୋଗୁଁ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଯେ ଆପଣ ପୋଲ କରନ୍ତୁ, କିଛି ମନା ନାହିଁ, କିନ୍ତୁ ପୋଲର ଯେଉଁ ସାଇଡ଼୍ ଯେଉଁ ଆରମ୍ଭ କରିବେ ଟିକେ ଉଚ୍ଚତା ବୃଦ୍ଧି ରହିବା ଦରକାର। କାରଣ ପଥର ଯେଉଁଠି ଥିଲା, ପଥରରୁ ସେମାନେ 3 ଫୁଟ ଆମେ ଡିମାଣ୍ଡ କରିଥିଲୁ, କିନ୍ତୁ ଆମେ ଦେଖିପାରୁନୁ ସେ କାମ। ସିଏ କେବଳ କାମ କରି ବିଲ୍ ନେବାର ଚକ୍କରରେ ଅଛନ୍ତି, ଆଉ କୌଣସି ସ୍ଥାନୀୟ ସମସ୍ୟା, ସ୍ଥାନୀୟ ସାଧାରଣ ଲୋକଙ୍କ ଘରେ ପାଣି ପଶିବା ଯେଉଁ କଷ୍ଟ, ଯେଉଁ ଦୁଃଖଦାୟକ, ସିଏ କେବେ ଉପଲବ୍ଧି କରେ ଆଉ ଅନୁଭବ କରିନାହାନ୍ତି।
जो ମଲ୍ଲିମାହାରା ଆଣ୍ଡ ଗୌରାଙ୍ଗ ଏସ୍କେପ୍ର ବର୍ତ୍ତମାନ କାମ ଚାଲିଛି, ନିଶ୍ଚିତ ରୂପେ ତାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏସି ଯେଉଁ ଇରିଗେସନ୍ ଅଛନ୍ତି ଆମର, ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଏ କି ଯେମିତି ହେଲେ ଜୁଲାଇ ଏଣ୍ଡ ପୂର୍ବରୁ କାମ ସାରନ୍ତୁ, ସୋ that ଆମର ଯଦି ଅଗଷ୍ଟ କି ସେପ୍ଟେମ୍ବର ଆଡ଼େ ଯଦି ବନ୍ୟା ଟାଇପ୍ ସିଚୁଏସନ୍ ଆସିଲା ବି ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଆମର ୱାଚଫୁଲ୍ ଅଛୁ ଆମେ, କାମ ସ୍ପିଡ୍ ଅପ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି।
ବର୍ଷା ପୂର୍ବରୁ ଯଦି କାମ ସରିଯାଏ ତାହେଲେ ଭଲ କଥା, ନହେଲେ ଏଥର ବନ୍ୟାରେ କେତେ ବଡ଼ ଯେ କ୍ଷତି ଘଟିବ ତାହା ଭାବି ଛାନିଆ ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।